ଗତ 2 ବର୍ଷ ହେବ କରୋନା ମହାମାରୀ ସାରା ବିଶ୍ୱକୁ କବଳିତ କରିଛି। ଏନେଇ ଅନେକ ଲୋକଙ୍କ ଜୀବନ ଚାଲିଯିବା ସହ ବହୁତ ଲୋକଙ୍କର ଧନହାନି ମଧ୍ୟ ଘଟିଛି। ଏକ ସର୍ଭେରୁ ଜଣାପଡ଼ିଛି, କରୋନା ମହାମାରୀ ଯୋଗୁଁ ପ୍ରତି 30 ଘଣ୍ଟାରେ ଜଣେ ଅରବପତି ହେଉଥିବା ବେଳେ ପ୍ରତି 33 ଘଣ୍ଟାରେ 10 ଲକ୍ଷ ଲୋକ ଗରିବ ହେଉଛନ୍ତି। କରୋନା ଭାଇରସ ଆସିବା ପରଠାରୁ ବହୁତ କିଛି ବଦଳି ଯାଇଛି। ଏଠି ଧନୀ ଆହୁରି ଧନୀ ହୋଇଯିବା ବେଳେ ଗରିବ ଶ୍ରେଣୀର ଲୋକଙ୍କୁ ଅଧିକ ଗରିବ କରିଦେଇଛି କରୋନା ମହାମାରୀ। ଅକ୍ସଫେମ୍ର ରିପୋର୍ଟ ଅନୁଯାୟୀ ଏହି ମହାମାରୀ ସମୟରେ ସାରା ବିଶ୍ୱରେ 573 ନୂଆ ଅରବପତି ହୋଇଛନ୍ତି। କରୋନା ସଂକ୍ରମଣ ଯୋଗୁଁ କୋଟି କୋଟି ଲୋକ ନିଜ ଚାକିରି ହରାଇଥିବା ବେଳେ ଏମିତି ବି କିଛି ଲୋକ ଥିଲେ, ଯେଉଁମାନେ ଏହି କରୋନା କାଳରେ ଏତେ ଇନକମ୍ କରିଲେ ଯେ ସେଥିମଧ୍ୟରୁ କିଛି ଲୋକ ଅରବପତି ହୋଇଯାଇଛନ୍ତି। ଯଦି ଆମେ ବିଶ୍ୱର ଅରବପତିଙ୍କ ତାଲିକା କରିବା, ତେବେ ବର୍ତ୍ତମାନ 2668 ଜଣ ଅରବପତି ଅଛନ୍ତି। ତା ଛଡ଼ା ଏହି ମହାମାରୀ ସମୟରେ କିଛି କମ୍ପାନୀ ଦେବାଳିଆ ହୋଇଯାଇଥିବା ବେଳେ କିଛି କମ୍ପାନୀ ମାଲାମାଲ ହୋଇଯାଇଛନ୍ତି। ସେହି କମ୍ପାନୀମାନଙ୍କ ମଧ୍ୟରୁ ମେଡିସିନ କମ୍ପାନୀଗୁଡ଼ିକର ଅଧିକ ଲାଭ ହୋଇଛି। କରୋନା ଭ୍ୟାକ୍ସିନ୍ କମ୍ପାନୀ ମୋଡର୍ନା ଏବଂ ଫାଇଜରର ପ୍ରତି ସେକେଣ୍ଡରେ $1000 ପ୍ରଫିଟ୍ ହୋଇଥିଲା। କେବଳ ଏତିକି ନୁହେଁ, ଏହି ମହାମାରୀ ସମୟରେ ମହିଳାମାନେ ମଧ୍ୟ ଅଧିକ ମାତ୍ରାରେ ବେରୋଜଗାର ହୋଇଥିଲେ। 2019 ତୁଳନାରେ 2021ରେ ମହିଳାମାନଙ୍କର ନିଯୁକ୍ତି କ୍ଷେତ୍ରରେ 1 କୋଟି 3 ଲକ୍ଷ କମ୍ ରହିଛି। ବୃତ୍ତିଗତ ଅସୁବିଧାକୁ ବାଦ୍ ଦେଲେ ମହାମାରୀ ଯୋଗୁଁ ଖାଦ୍ୟ ସାମଗ୍ରୀର ମୂଲ୍ୟ ମଧ୍ୟ ଗତବର୍ଷ ତୁଳନାରେ 33.6 ଶତକଡ଼ାକୁ ବୃଦ୍ଧି ପାଇଛି। ଅକ୍ସଫେମ୍ ଇଣ୍ଟରନ୍ୟାସନାଲର ସର୍ଭେରୁ ଜଣାପଡ଼ିଛି, ଚଳିତ ବର୍ଷ ଖାଦ୍ୟ ସାମଗ୍ରୀର ମୂଲ୍ୟ 23 ଶତକଡ଼ା ଅଧିକ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ତେଣୁ ଚଳିତ ବର୍ଷ 26 କୋଟି 3 ଲକ୍ଷ ଲୋକ ଆହୁରି ଗରିବ ହୋଇପାରନ୍ତି।